ଆମେ ବର୍ତ୍ତମାନ ଅଛୁ ଲୋଅର ପିଏମ୍ଜିରେ, ଯେଉଁଠି ସିସିଏଚ୍ର ମହିଳାମାନେ ଦୀର୍ଘ 20 ଦିନ ହେଲା ଏଠି ଧାରଣାରେ ବସିଛନ୍ତି। ଆମରଣ ଅନଶନ ଆଜକୁ 8 ଦିନ ବିତିବାକୁ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ସହିତ କୌଣସି ସଫଳ ଆଲୋଚନା ହୋଇପାରିଲାନି କି ନିଷ୍କର୍ଷ ବାହାରି ପାରିଲାନି। ସେମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ 3 ମାସର ବକେୟା ପାଉଣା ଦିଆଯାଉ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେପର୍ଯ୍ୟନ୍ତ ଏ ଦାବି ସରକାର ସେମାନଙ୍କର ପୂରଣ ନ କରିଛନ୍ତି, ସେମାନେ ଏ ଲୋଅର ପିଏମ୍ଜିରୁ ହଟିବେ ନାହିଁ, ଏ ଜିଦ୍ରେ ଅଡ଼ି ବସିଛନ୍ତି। ଏବଂ ଏ ସମୟରେ ଆମେ ଭେଟିଥିଲୁ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟଙ୍କୁ। ନାରାୟଣ ରେଡ୍ଡି ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଏଠିକି ଆସିଛି, ଜାତୀୟ କଂଗ୍ରେସ ଆସିଛି, ବାମ ଦଳ ତରଫରୁ ମଧ୍ୟ ନେତାମାନେ ଆସିଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ନେତାମାନେ ଆସିଛନ୍ତି। ଏ ଯେଉଁ ଦାବି ରହିଛି ମହିଳାମାନଙ୍କର, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସରକାରଙ୍କର ଦଳ ବିଜେଡ଼ି ଛାଡ଼ିଲେ ସମସ୍ତେ ଆସିଛନ୍ତି, ସମସ୍ତେ ବି ସମର୍ଥନ କରୁଛନ୍ତି। କିନ୍ତୁ ସରକାର ହିଁ କରିବେ ଦାବି ହାସଲ, ଏମାନଙ୍କ ସମସ୍ୟାର ସମାଧାନ ସରକାରଙ୍କର ଦାୟିତ୍ୱ। କିନ୍ତୁ ଅତି ସମ୍ବେଦନଶୀଳ ଘଟଣା ହେଲାଣି, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଇଟା ଭାରି ଦୁଃଖ ଲାଗୁଛି। କାରଣ ଯେତେବେଳେ କୋଭିଡ଼ ଚାଲିଥିଲା, କୌଣସି ଯେଉଁମାନେ ବି ଥିଲେ ଚାକିରିରେ, ସେମାନେ ସାହସ କରୁନଥିଲେ। ଏ ଶିକ୍ଷିତ ଝିଅମାନେ, ଏମାନେ ଦୀର୍ଘ 90 ଦିନ 100 ଦିନ କାମ କରିଛନ୍ତି, ରିସ୍କ ନେଇଛନ୍ତି। ଏ ଲାଇଫ୍ ରିସ୍କରେ କାମ କଲା ପରେ ଆଜି ହଠାତ୍ ତାଙ୍କର କାମର ଅନ୍ତର କରିବାର କିଛି କାରଣ ନାହିଁ, କାହିଁକିନା କୋଭିଡ଼ ସମ୍ପୂର୍ଣ୍ଣ ଯାଇନି। ତେଣୁ କୋଭିଡ଼ ପାଇଁ କେନ୍ଦ୍ର ଯାହା ବି ଟଙ୍କା ବି ଦେଇଛି, ଟଙ୍କା ରହିଛି। ଏଇ ଦୃଷ୍ଟିରୁ ଆମର ଦାବି ହେଉଛି ସମସ୍ତଙ୍କ ପ୍ରାୟ ବିରୋଧୀ ଦଳର ଓଡ଼ିଶାରେ ଯେ ପ୍ରାୟ 11,700 ସମଥିଙ୍ଗ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆମର CHC କୁହନ୍ତୁ, PHC କୁହନ୍ତୁ, ଅନ୍ୟାନ୍ୟ ଏଥିରେ ANM, ଅନ୍ୟାନ୍ୟ ହେଲ୍ଥ ତାର ଆମର ଆଇରେ ସେକ୍ଟର ରହିଛି। ତେଣୁ ସେମାନଙ୍କୁ ସେଥିରେ ଯଦି ଜଏନ୍ କରାଯାଇ ପାରିଥାନ୍ତା, କିଛି ଅସୁବିଧା ହୁଅନ୍ତନି। ସରକାର ଯଦି ପ୍ଲି ନେବେ ଟଙ୍କା ନାହିଁ, ମାନେ ଆମର ଆଉ କିଛି କହିବାର ନାହିଁ। କିନ୍ତୁ ଆମେ ଜାଣୁଛୁ କିଛି ବି ବଜେଟ୍ର ବ୍ୟବସ୍ଥା ହେଇପାରେ, ବଜେଟ୍ ବି ପୁଣି ଫେବୃଆରୀରେ ହେବ। ବର୍ତ୍ତମାନ ପାଇଁ ଅସୁବିଧା ନାହିଁ ପଇସାର, କାହିଁକିନା ସବୁବେଳେ ସରକାର କହନ୍ତି ପଇସା ନାହିଁ। ଇଲେକ୍ଟ୍ରିସିଟି ନେଇକରି ଶିଳ୍ପପତି 3400 କୋଟି ଦେଇନାହାନ୍ତି, ପାଣି ନେଇଛନ୍ତି ଶିଳ୍ପପତି, ଟଙ୍କା ଦେଇନାହାନ୍ତି। ଆଉ ତୁମେ ଯଦି ଟଙ୍କା ନାହିଁ କହିବ, ସରକାର ଟଙ୍କା ନାହିଁ କହିଲେ ଆମେ ଆଉ କ'ଣ କହିବା? ତେଣୁକରି ନିଶ୍ଚିତ ଭାବେ ଇଏ ଗୋଟେ ହେଉଛି ଗୋଟେ ଜଣଙ୍କର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର, ଜଣଙ୍କର ପଲିଟିକାଲ will, ଇଚ୍ଛା ଶକ୍ତି ଉପରେ ନିର୍ଭର। ଯଦି ମାନବିକତା ଦୃଷ୍ଟିରୁ ଦେଖିଥାନ୍ତେ, ଝିଅମାନେ, ଛୋଟ ଛୋଟ ଝିଅ, ତାଙ୍କ ବୟସ ଦେଖନ୍ତୁ କି ଅବସ୍ଥା, 20 ଦିନ ଧରି ବସିଛନ୍ତି ଏ ଥଣ୍ଡାରେ, କାକରରେ।
ସରକାର ଚାହିଁଲେ ଦାବି ପୂରଣ କରିପାରିବେ, ଅର୍ଥର ବ୍ୟବରାଦ ହେଇପାରିବ, ବ୍ୟବସ୍ଥା ହେଇପାରିବ, କିନ୍ତୁ ଇଏ ଗୋଟେ ଆଳ ଦେଖାଉଛନ୍ତି ସରକାର।
ଆଳ ଦେଖାଉଛନ୍ତି, କୌଣସି କାରଣ ନାହିଁ। ଅତି ଦୁଃଖ ଲାଗୁଛି। ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ତରଫରୁ ଆସିଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି। ଜଣେ କେହି ମନ୍ତ୍ରୀ ଆସିକିରି ଦ୍ୱିପଦ କଥା ହେଇପାରିନଥାନ୍ତେ? ଆମେ ତ ଦେଖିଛୁ, ଜାନକୀ ବାବୁ ଆସୁଥାନ୍ତି, କଥା ହେଉଥାନ୍ତି, ବିଜୁ ବାବୁ ଆସୁଥାନ୍ତି, କଥା ହେଉଥାନ୍ତି, ନୀଳମଣି ବାବୁ ଆସିକିରି କଥା ହେଉଥାନ୍ତି, ଯେତେବେଳେ ଶିକ୍ଷକ ଆନ୍ଦୋଳନ କରିକି ଛାତ୍ର ଆନ୍ଦୋଳନ କରୁ। ବର୍ତ୍ତମାନ ତ ଆଲୋଚନାକୁ ସୁଯୋଗ ନାହିଁ, ସେକ୍ରେଟେରିଏଟ୍ ତ ପଶିପାରିବନି। ଏ ଗୋଟେ ଯେଉଁ ବ୍ୟବସ୍ଥା ଚାଲିଛି, ଇଏ ଉଚିତ ନୁହେଁ। ଗଣତାନ୍ତ୍ରିକ ଧାରାରେ, ଡେମୋକ୍ରେଟିକ୍ ପ୍ରୋସେସ୍ରେ ଇଏ ଉଚିତ ନୁହେଁ। କାହିଁକିନା ଆମେ ଜନସାଧାରଣ ହେଉଛୁ ମାଲିକ, ଡେମୋକ୍ରେସିରେ ସାଧାରଣ ମଣିଷ ହେଉଛି ମାଲିକ। ସରକାର ଆଜି ଅଛି, ସରକାର ଚାଲିଯିବ। ତେଣୁ ଏ ଲୋକଙ୍କ ଭୋଟର ସରକାର। ତେଣୁ ଏଇଟା ଗୋଟେ ସିମ୍ପାଥି ଦେଖାଇବାର ଥିଲା।
ସରକାର ତ ସେ କଥା କହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସେଇ କଥା କହୁଛନ୍ତି, ସାଧାରଣ ଲୋକ ହେଉଛନ୍ତି ସରକାର, ତାଙ୍କ ପଇସାରେ ସରକାରୀ କର୍ମଚାରୀ କୁହନ୍ତୁ ବା ନେତା ମନ୍ତ୍ରୀ କୁହନ୍ତୁ, ଯେଉଁମାନେ ସରକାରୀ କଳର ଅଂଶ ବିଶେଷ, ସେମାନେ ଦରମା ନେଉଛନ୍ତି। କିନ୍ତୁ ଯେଉଁମାନେ ମାଲିକ ସେମାନେ ଆଜି ରାଜରାସ୍ତାରେ, ଯେଉଁମାନେ ଯୋଦ୍ଧା ସେମାନେ ଆଜି ଶୀତ କାକରରେ।
ଏକ୍ଜାକ୍ଟଲି। ଆପଣ ଜାଣିଛନ୍ତି, ହାତୀ ଦେଖାଉଥିବା ଦାନ୍ତ ଭିନ୍ନ, ସେ ଯାଇରେ ଖାଉଛି ସେ ଦାନ୍ତ ଭିନ୍ନ। ସେଇଭଳି ସ୍ଲୋଗାନ ତ ବହୁତ ଅଛି, ମାଆକୁ ସମ୍ମାନ, ସବୁ ଗାଁକୁ କାମ। ଆମେ ଦେଖୁଛୁ କି ସମ୍ମାନ ଇଏ। ଇଏ ଲଜ୍ଜା ଲାଗିବା କଥା, ସରକାରକୁ ଲଜ୍ଜା ଲାଗିବା କଥା। ପିଲାମାନେ ସୁଇସାଇଡ଼ ପର୍ଯ୍ୟନ୍ତ ଯାଉଛନ୍ତି। ସେ ଭବାନୀ ଝିଅଟା ସେଦିନ ଆମେ ଦେଖୁଥିଲୁ, ଧାଇଁ ପଳେଇଲା, ମାନେ ଏତେ ଇମୋସନାଲ୍ ହେଇଯାଇଛନ୍ତି। କେତେବେଳେ କ'ଣ ଘଟିବ, କିଏ ଦାୟୀ ହେବ? ଯଦି କିଏ ମରିଗଲା, MLA ଯାକୁ ରାସ୍ତାରେ ବାଡ଼େଇବେ ଲୋକ। ମୁଁ କହୁଛି, ମୁଁ 75 ସାଲରୁ ରାଜନୀତିରେ ଅଛି, ମୁଁ ଜାଣେ ଏମିତି ଅନେକ ସରକାର ଅହମ୍ଭାବ ଦେଖେଇଛନ୍ତି, ଡଷ୍ଟବିନ୍କୁ ଲୋକ ଫୋପାଡ଼ି ଦେଇଛନ୍ତି। ଏ ସରକାର ଏଭଳିଆ ଅହମ୍ଭାବ, ଇଗୋ ଏଭଳି ଦେଖାଇବା ଉଚିତ ନୁହେଁ। ଏଇଟା ମାନବିକତାର ବିରୋଧୀ।
ଆଉ ଗୋଟେ କଥା ଯେ ବିରୋଧୀ ଦଳ ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ଏନକ୍ୟାସ୍ କରିବା କଥା ଏବଂ ବିଶେଷ କରି ବାମ ଦଳ ତରଫରୁ ଆପଣମାନେ ଏ ପ୍ରସଙ୍ଗକୁ ସରକାରଙ୍କ ନିକଟରେ ଥୋଇବେ ଏବଂ ସରକାରଙ୍କୁ ଯେଭଳି ଭାବରେ
ଆପଣ ଦେଖିବେ, 60 ଦିନ ନିୟମ ଅଛି ପାର୍ଲାମେଣ୍ଟ ପ୍ରୋସିଜରରେ, ଯାହା 60 ଦିନ ବର୍ଷକୁ ବିଧାନସଭା ବସିବା କଥା। ନାଇଁ, ଆପଣ ଦେଖିବେ 30 ଦିନ ହେଇନି, 30 ଡେଜ୍ ହେଇନି। ଖାଲି ଆଜି ନୁହେଁ, ମୁଁ କହୁଛି 15 ବର୍ଷରେ ଆପଣ ଦେଖିବେ କସ୍ମିନ କାଳେ କୌଣସି ବର୍ଷ 60 ଦିନ ହେଇନି, 50 ବି ଛୁଇଁନି। ତେଣୁ ଲୋକ ବିଧାନସଭାରେ ତ ଆଲୋଚନା ଯାହା ହେଉଛି ଆମେ ଜାଣିଛେ।
ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆପଣ ନୀଳମଣି ରାଉତରାୟଙ୍କ କଥା କହୁଥିଲେ, ଜାନକୀ ବାବୁଙ୍କ କଥା କହୁଥିଲେ, ବିଜୁ ବାବୁଙ୍କ କଥା କହୁଥିଲେ। ସମସ୍ତେ ଷ୍ଟୁଡେଣ୍ଟ ରାଲି ହଉ ବା ଆନ୍ଦୋଳନ ହଉ ବା ମହିଳାମାନେ ଆସନ୍ତୁ ରାଜରାସ୍ତାକୁ, ଯେକୌଣସି ପ୍ରସଙ୍ଗରେ ଆନ୍ଦୋଳନ ହଉ, ସିଧାସଳଖ ମୁଖ୍ୟମନ୍ତ୍ରୀମାନେ ଆସୁଥିଲେ ବା ସରକାରୀ କଳର ଯେଉଁମାନେ ଅଂଶବିଶେଷ ସେମାନେ ଆସୁଥିଲେ, ଆଲୋଚନା କରୁଥିଲେ। ଏବଂ ଆଉ ଗୋଟେ କଥା ଆପଣ କହିଲେ, ବିଧାନସଭା ଯେଉଁ 60 ଦିନର ଯେଉଁ ପରମ୍ପରା ବା ବିଧି ରହିଛି, ବର୍ତ୍ତମାନ 30 ଦିନ ଚାଲିଲା। ଆମେ ଯଦି ଦେଖିବା ତୃତୀୟ ଚତୁର୍ଥ ଅଧିବେଶନ ୟାକୁ ମିଶାଇଲେ 30 ଦିନ ଚାଲିଲା, ଆଉ 30 ଦିନ ବନ୍ଦ ରହିଲା, ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ସମୟ ଥିଲା। ଇଏ ଶାସନକୁ ଆପଣ କେମିତି ଦେଖୁଛନ୍ତି?
ଶାସନ ତ ଲୋକ ଭୋଟ ଦେଉଛନ୍ତି, କାମ ହଉ କି ନ ହଉ। ସରକାରର ମାଇଣ୍ଡ ସେଟ୍ ହେଉଛି କିଛି ନ କଲେ ଯେତେବେଳେ ଭୋଟ ପାଉଛୁ, କରିକିରି କିଛି ଆବଶ୍ୟକ ନାହିଁ, କୌଣସି କାମ କରିବା ଆବଶ୍ୟକ ନାହିଁ। ତେଣୁ ଆପଣ ଦେଖୁଥିବେ ଚାଷୀର ଅବସ୍ଥା ବି ଖରାପ ଦେଶ ଆମ ରାଜ୍ୟରେ, ପେର୍ କ୍ୟାପିଟା ଇନକମ୍ କମୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ଓଡ଼ିଶା ବିଶେଷ କରି ଦାଦନର ଗୋଟେ ରାଜ୍ୟ ବୋଲି ଆମର ଗୋଟେ ଇମେଜ୍ ଅଛି ଭାରତବର୍ଷରେ ଇତ୍ୟାଦି ଥିଲାବେଳେ ଯଦି ସମସ୍ତ ସୋର୍ସେସ୍ ରହିକିରି ଏଠି କ'ଣ ପାଣି ନାହିଁ ନା ଜମି ନାହିଁ, କ'ଣ ନାହିଁ?
ଅନଏମ୍ପ୍ଲୟମେଣ୍ଟର ଇଏ ଗୋଟେ କ'ଣ ଛୋଟିଆ ଉଦାହରଣ ହେଇପାରିବନି କି? ଛୋଟିଆ ଉଦାହରଣ ନୁହେଁ, କ୍ଷମା କରିବେ, ବଡ଼ ଉଦାହରଣ ହେଇପାରିବନି କି? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାନବ ସମ୍ବଳର କଥା ସରକାର ସବୁବେଳେ କହୁଛନ୍ତି, କିନ୍ତୁ ଅଥଚ 6000 ଉର୍ଦ୍ଧ୍ୱ ମହିଳା ଏଠି ରହିଛନ୍ତି, ଏମାନଙ୍କୁ କାମ ମିଳୁନି। ଅନେକ ସିସିଏଚ୍ରେ ଆପଣ ଦେଖିବେ, ଅନେକ ପିଏସ୍ଏଚ୍ରେ ଆପଣ ଦେଖିବେ ଖାଲି ପଡ଼ିଛି, ପୋଷ୍ଟ ଖାଲି ପଡ଼ିଛି।
ପଡ଼ିଛି। ମୁଁ ବ୍ୟକ୍ତିଗତ ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ 2 ଦିନ କଲେକ୍ଟରଙ୍କ ପାଖରେ ବସିଥିଲେ ଧାରଣା, ମୁଁ ସେ ଧାରଣାରେ ଥିଲି 2 ଦିନ, ମୁଁ ଜାଣିଛି ସେମାନଙ୍କ ଯୋଗ୍ୟତା। ଏଭଳି ବାଲେଶ୍ୱରର ମଧ୍ୟ ଯେଉଁ ପିଲା ଆସିଛନ୍ତି, ମୟୂରଭଞ୍ଜରେ ଆସିଛନ୍ତି, ଦେ ଆର୍ କ୍ୱାଲିଫାଏଡ଼୍। ତ ଯୋଗ୍ୟତା ଥାଇକି କାହିଁକି ଦେବନି? ମୁଁ ତାଙ୍କର ଗୋଟେ ଅଫିସରଙ୍କ ସହିତ କହୁଥିଲି, ଚାରି ପାଞ୍ଚ ଜଣ ଏମ୍ଏଲ୍ଏଙ୍କ ସହିତ ବି କଥା ହେଲି। ତାଙ୍କର ଅଫିସରଙ୍କୁ କହିଲି ଯେ ଧରିନିଅ ଆପଣ ଯଦି ଆଜି 14,000 ଦେବେନି, 9,000 ଦିଅନ୍ତୁ, 10,000 ଦିଅନ୍ତୁ, ବୁଝିଲେ?
ଆମ ଦଳର କେମିତି ମହିଳାମାନଙ୍କୁ ସମର୍ଥନ ରହିବ ଏବଂ ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଯେ ସରକାର ଗୋଟେ ଆଲୋଚନା ଅନ୍ତତଃ ପକ୍ଷେ କରନ୍ତୁ, ନିଷ୍କର୍ଷ କ'ଣ ଆସୁଛି ତା ପରର କଥା। ସରକାରର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ରହିଲେ ସେମାନେ ଭେଟନ୍ତୁ ଏମାନଙ୍କୁ।
ଲେଫ୍ଟ ପାର୍ଟି ଯାଉଛୁ ଗୋଟେ ଆଲୋଚନା କରିବା ପାଇଁ। ଆଉ ଇଏ ମୋର ଜଣେ ବହୁତ ଦିନର ସାଙ୍ଗ, ସେ ତ ଛାତ୍ର କଂଗ୍ରେସରେ ଥିଲାବେଳେ ମୁଁ ରାଜ୍ୟର ସଭାପତି ଥିଲି ଏଆଇଏସ୍ଏଫ୍ର। ନବବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, କିନ୍ତୁ ସେ ହାତ ଟେକି ଦେଲେ ଆମେ କ'ଣ କରିବା? ଆପଣ ଯାଇକରି କହିଲେ ମଧ୍ୟ ସେ ମୋ ହାତରେ କିଛି ନାହିଁ କହିବେ। ଆଉ କାହା ହାତରେ ଅଛି? ମନ୍ତ୍ରୀ ଯଦି କହିବେ ମୋ ହାତରେ ନାହିଁ, ମାନେ ୟାଠୁ ଲଜ୍ଜା କ'ଣ ହେଇପାରେ? ତେଣୁ ଏ ଅବସ୍ଥା ହେଇଛି, ଆମେ ଉଦ୍ୟମ କରୁଛୁ ଏବଂ ଆମେ ସମସ୍ତେ ଯେଉଁମାନେ ସାମ୍ବାଦିକ, ପଲିଟିକାଲ ଲିଡର୍ସ, ଅନ୍ୟ ଟ୍ରେଡ୍ ୟୁନିୟନର ଯେଉଁମାନେ ଲିଡର୍ସ, ଆମର ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ରହିବା କଥା ପିଲାମାନେ ଯେମିତି ସୁରୁଖୁରୁରେ ସୁରକ୍ଷା ସହିତ ସେମାନଙ୍କର ଯେମିତି ଦାବି ହାସଲ ହେବ, ଖୁସିରେ ଯେମିତି ଘରକୁ ଫେରିବେ, ଆମେ ସମସ୍ତେ ତାଙ୍କର ଧ୍ୟାନ ଦେବା, ଲକ୍ଷ୍ୟ ରଖିବା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଆଜିକୁ 20 ଦିନ ଏବଂ 20 ରାତିରେ ପହଞ୍ଚିଛୁ। ତାରି ଭିତରେ ମଧ୍ୟ ଅନଶନ, ଧାରଣା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସରକାରଙ୍କୁ ମୁଁ ଏତିକି କହିବି, ଏ ଯେଉଁ 20 ଦିନ ହେଲାଣି ଯେଉଁ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥିବା ଯେଉଁ ଭଉଣୀମାନେ ଆଜି ରାଜରାସ୍ତାରେ ବସିଛନ୍ତି, କେହି ବି କୌଣସି ଆର୍ଥିକ ପରିସ୍ଥିତି ମାନେ ସ୍ଥିତି ସୁଦୃଢ଼ ନଥିବା ପରିବାରର ଭଉଣୀମାନେ ବସିଛନ୍ତି ଏଠି। କାହାର ମାନେ ସେମାନେ ଯଦି ଆଜି ତାଙ୍କ ପରିସ୍ଥିତି ଆର୍ଥିକ ସ୍ୱଚ୍ଛଳ ଥାନ୍ତା, ସିଏ ଆଜି ତାଙ୍କ ଘର ଭିତରେ ଥାନ୍ତେ, ଏଇ ପରିସ୍ଥିତିକି ସେମାନେ ଅନୁଭବ କରୁଥାନ୍ତେ, ଉପଭୋଗ କରୁଥାନ୍ତେ। ଆଜି ରାଜରାସ୍ତାରେ ପଡ଼ିକିରି ଶୀତ କାକରରେ ଆଜି ଅଭାବ ଅନାଟନରେ ନ ଖାଇ ନ ପିଇକିରି ଏଠି ପଡ଼ିନଥାନ୍ତେ। କିନ୍ତୁ ମୋ ଅନୁରୋଧ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେତିକି ପଦବୀ ଖାଲି ଅଛି ତାକୁ କ୍ରିଏଟ୍ କରନ୍ତୁ, ପୂର୍ଣ୍ଣ ନିଯୁକ୍ତି ପାଇଁ ଏଇ ଭଉଣୀମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସ୍ୱଳ୍ପ ଦରମାରେ ମଧ୍ୟ ଯେତିକି ଆପଣଙ୍କର କ୍ରାଇଟେରିଆ ଅଛି ସେଇ ଦରମା ବେସିକିରେ ଆପଣମାନେ ନିଯୁକ୍ତି କରନ୍ତୁ। ଯେଉଁ ପରିବେଶର ଯେଉଁ ପରିସ୍ଥିତିରେ ଆସି ଭଉଣୀମାନେ ଅଛନ୍ତି, ହୁଏତ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ। ଏବଂ ଆପଣମାନେ ସବୁବେଳେ ସରକାର କହୁଛନ୍ତି ମହିଳାମାନେ ସ୍ୱରୋଜଗାର ପାଇଁ, ତେଣୁ ଏଇ ମହିଳାମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି ସେ ସ୍ୱରୋଜଗାର କରିବା ପାଇଁ।
ନିଜେ ସ୍ୱାବଲମ୍ବୀ, ନିଜ ଗୋଡ଼େ ନିଜେ ଠିଆ ହେଇ ସ୍ୱାବଲମ୍ବୀ ହେବା ପାଇଁ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ କରୁଛି, ଏଇ ମହିଳାମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ, ସ୍ୱରୋଜଗାର କରିବା ପାଇଁ ଆପଣମାନେ ସୁଦୃଢ଼ ମତାମତ ନେଇକରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସେମାନେ ନିଜେ ଆଜି ନିଯୁକ୍ତି ହେଇକରି ଆଜି ନିଜ ପେଟ ପୋଷିବା ପାଇଁ ନିଜେ ସିଏ ସକ୍ଷମ ହେଇ ଆଜି ସେମାନେ ରୋଜଗାରକ୍ଷମ ହେଇ ରାଜରାସ୍ତାରେ ଚାଲିପାରିବେ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ମହିଳାମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଯିଏ ଆଜି ମା ଠାରୁ ଜନ୍ମ ହେଇଛି, ଯେଉଁ ମା, ତାକୁ ଆମେ ଅବମାନନା ନ କରିକି, ତାକୁ ନିଷ୍କ୍ରିୟ ନ କରିକିରି ଆଜି ପ୍ରତ୍ୟେକ ଭଉଣୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଆପଣମାନେ ସ୍ଥାୟୀ ନିଯୁକ୍ତି ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁଟାକି ଆପଣ କହୁଥିଲେ ଯେ ସ୍ଥାୟୀ ଅସ୍ଥାୟୀ, ଏ ସ୍ଥାୟୀ ଅସ୍ଥାୟୀ ସବୁବେଳେ ମୁଣ୍ଡରେ ରଖନ୍ତୁନି ଯେ ଏବେ ଆମେ ଯଦି କହିବୁ, କାଲି ସରକାର କହୁଥିଲେ, କାଲି ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ନୀତି ନିୟମରେ ନିଯୁକ୍ତି କରାହେବ। ନୀତି ନିୟମ ଅର୍ଥ ସେମାନେ ଆଜି 12 ବର୍ଷ ହେଲାଣି ଚାକିରିର ପଦବୀ ବାହାର କରୁନାହାନ୍ତି, ନିଯୁକ୍ତି ଦେଇନାହାନ୍ତି। ବହୁତ ଭଉଣୀମାନେ ଏଠି 60% ଭଉଣୀମାନଙ୍କର ଏଜ୍ କ୍ରାଇଟେରିଆର ଏବଭ ହୋଇଗଲେଣି। ତେଣୁ ସେମାନେ ଆଜି ଯେଉଁ ଖର୍ଚ୍ଚ କରିକିରି ଆଜି ଅପେକ୍ଷାରେ ଅଛନ୍ତି, ଯେଉଁ ଅପେକ୍ଷା କରି ପଡ଼ିଛନ୍ତି, କୌଣସି ଜିନିଷ ଏଜ୍ କ୍ରାଇଟେରିଆ ନାହିଁ। ଆଜି ଯେଉଁ ଯୁଦ୍ଧ କରିଛନ୍ତି କରୋନା କୋଭିଡ଼ରେ, ସେମାନଙ୍କୁ ସମାନତା ରକ୍ଷା କରିକିରି ସମସ୍ତଙ୍କୁ ନିଯୁକ୍ତି ଦେଲେ ଆମେ ସମସ୍ତେ ଖୁସି ହେବୁ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଏତିକି କହୁଛୁ ଯେ ଆପଣମାନେ ଏଇ ଯେଉଁ ଏବେ ଦେଖନ୍ତୁ, ଯେଉଁମାନେ ଆମର ରାଜ୍ୟ ଶାସନ କରୁଛନ୍ତି, ଯେଉଁ ସରକାର ଅଛନ୍ତି, ତାଙ୍କର ବୟସ କ'ଣ 40 ବର୍ଷ ଭିତରେ? ତାଙ୍କ ବୟସ ବର୍ଷ କ'ଣ 32 ବର୍ଷ ଭିତରେ? ସେମାନେ ଆଜି ଇଏ ପ୍ରଧାନମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ କ'ଣ, ସମସ୍ତଙ୍କର ତ 50ରୁ ଏବଭ ବୟସ ଅଛି ନା। ତେଣୁ ଆଜି ନିଯୁକ୍ତି କ୍ଷେତ୍ରରେ କାହିଁକି ସେମାନେ ବୟସ ଧରୁଛନ୍ତି? ତେଣୁ ମୋର ରିକ୍ୱେଷ୍ଟ, ଆପଣମାନେ କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା କୌଣସି ନୀତି ନିୟମ ନ ଧରିକିରି ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଦିନ ରାତି ସେମାନେ ସମୟ ଦେଇଛନ୍ତି, ସେମାନଙ୍କୁ ଆଜି ପୁନଃନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏତିକି ମୋର ନିବେଦନ ସରକାରଙ୍କ ପାଖରେ।